ଇଣ୍ଡିଆନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ପୁଣି ଥରେ ସ୍ବାଗତ। ଆଜିର ଭିଡ଼ିଓ ଟପିକରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ୍ ସବଜେକ୍ଟ ଏଜୁକେସନର ପ୍ରଥମ ପାଠରେ ଥିବା ୟୁନିଟ୍ 3, ଶିକ୍ଷାର ଲକ୍ଷ୍ୟ କ'ଣ, ଶିକ୍ଷାର ଉଦ୍ଦେଶ୍ୟ କ'ଣ ହେବା ଉଚିତ, ଶିକ୍ଷାବିତଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ ହେବା ଉଚିତ ଏବଂ ଶିକ୍ଷାର ଲକ୍ଷ୍ୟ କେତେ ପ୍ରକାର ଓ କ'ଣ କ'ଣ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଟପିକ୍ ସମ୍ପର୍କିତ କିଛି ପ୍ରଶ୍ନ ପଚରାଯିବ, ତାର ଉତ୍ତର ନିଶ୍ଚୟ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଟପିକ୍ ଶିକ୍ଷାର ଲକ୍ଷ୍ୟ, ଶିକ୍ଷାର ଉଦ୍ଦେଶ୍ୟ ଏବଂ ଶିକ୍ଷାର ଲକ୍ଷ୍ୟର ପ୍ରକାରଭେଦ, ଶିକ୍ଷାବିତଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ ହେବା ଉଚିତ ଆଲୋଚନା କରିବା। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ମନୁଷ୍ୟ ସମାଜ, ରାଷ୍ଟ୍ର ଏବଂ ପରିବାରକୁ ଛାଡ଼ି ବଞ୍ଚି ରହିପାରେ ନାହିଁ। ତେଣୁ ମନୁଷ୍ୟ ସମାଜ, ରାଷ୍ଟ୍ର ଏବଂ ପରିବାର ସୃଷ୍ଟି କରିଛି ଏବଂ ରାଷ୍ଟ୍ର, ସମାଜ ବା ପରିବାରର ନୀତି ନିୟମ ଅନୁସାରେ ନିଜକୁ ପରିଚାଳିତ କରୁଅଛି। ଠିକ୍ ସେହିପରି ରାଷ୍ଟ୍ର ମଧ୍ୟ ବ୍ୟକ୍ତିମାନଙ୍କର ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଅଛି। ରାଷ୍ଟ୍ରର ଶାସନ କିଭଳି ସଠିକ୍ ଭାବରେ ପରିଚାଳିତ ହୋଇପାରିବ, ରାଷ୍ଟ୍ରର ନାଗରିକମାନେ କିଭଳି ଜନମଙ୍ଗଳ କାର୍ଯ୍ୟରେ ଅଂଶଗ୍ରହଣ କରି ନିଜର ଉନ୍ନତି କରିପାରିବେ, ରାଷ୍ଟ୍ର ସବୁବେଳେ ଏହିସବୁ ସୋପାନକୁ ଆଖି ଆଗରେ ରଖି ରାଷ୍ଟ୍ରର ତଥା ବ୍ୟକ୍ତିର ଜନମଙ୍ଗଳ କରିଥାନ୍ତି। ତେଣୁ ଗୋଟିଏ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପାଇଁ ସବୁବେଳେ ରାଷ୍ଟ୍ର ତାର ଦର୍ଶନ ଏବଂ ଲକ୍ଷ୍ୟ ଏବଂ ପରମ୍ପରା କ'ଣ ତାହା ନିର୍ଣ୍ଣୟ କରି ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କରିଥାଏ। ଭାରତ ଭଳି ଏକ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଭଳି ଶିକ୍ଷା ବ୍ୟବସ୍ଥା ବା ଶିକ୍ଷାର ଲକ୍ଷ୍ୟ ଯାହା ହେବା ଉଚିତ, ଚୀନ ଭଳି ଗୋଟିଏ କମ୍ୟୁନିଷ୍ଟ ରାଷ୍ଟ୍ରରେ ଶିକ୍ଷାର ଲକ୍ଷ୍ୟ ତାହା କେବେ ହେଲେ ହୋଇପାରିବ ନାହିଁ। ତେଣୁ ରାଷ୍ଟ୍ର ନିଜର ଦର୍ଶନ, ଲକ୍ଷ୍ୟ, ପରମ୍ପରା ଅନୁସାରେ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କରିଥାନ୍ତି ଏବଂ ନାଗରିକମାନଙ୍କ ପାଖରେ ତାହାକୁ ପହଞ୍ଚାଇଥାନ୍ତି।
ପ୍ରତ୍ୟେକ ତତ୍ତ୍ୱ।
ପ୍ରତ୍ୟେକ ସୂଚନା, ପ୍ରତ୍ୟେକ ଖେଳର ଲକ୍ଷ୍ୟ ରହିବା ଭଳି ଶିକ୍ଷାର ମଧ୍ୟ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଅଛି, ଯାହାକି ମନୁଷ୍ୟ ବା ନାଗରିକମାନଙ୍କୁ ଏକ ଉନ୍ନତ ସୋପାନରେ ଶିକ୍ଷା ପହଞ୍ଚାଇ ପାରିଥାଏ ଏବଂ ମନୁଷ୍ୟମାନଙ୍କର ଲକ୍ଷ୍ୟ ହାସଲରେ ଶିକ୍ଷା ତାର ଲକ୍ଷ୍ୟ ପୂରଣ କରିପାରିଥାଏ। ବର୍ତ୍ତମାନ ଆଲୋଚନା କରିବା ଶିକ୍ଷାବିତମାନେ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ନେଇ କ'ଣ କ'ଣ ସବୁ ବର୍ଣ୍ଣନା କରିଛନ୍ତି, କ'ଣ ମତ ପୋଷଣ କରିଛନ୍ତି। ଉଦ୍ଦେଶ୍ୟ ବିହୀନ ଶିକ୍ଷା ଶିକ୍ଷା ନୁହେଁ। ଆମେ ପାଠ ପଢ଼ିବା ସତ, କିନ୍ତୁ ଆମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କିଛି ବି ରହିବା ଆବଶ୍ୟକ। ଠିକ୍ ସେହିପରି ରାଷ୍ଟ୍ର ଶିକ୍ଷା ପରିଚାଳନା କରିବା ସତ, କିନ୍ତୁ ରାଷ୍ଟ୍ରର ଯଦି କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ନ ରହିବ ଶିକ୍ଷା ପ୍ରତି, ତେବେ ଉଦ୍ଦେଶ୍ୟ ବିହୀନ ଶିକ୍ଷା ଶିକ୍ଷାରେ ପରିଗଣିତ ହେବ ନାହିଁ। ସୁସଂଗଠିତ ଭାବରେ ଶିଶୁର ବ୍ୟବହାରଗତ ପରିବର୍ତ୍ତନକୁ ଶିକ୍ଷା କୁହାଯାଏ। ଆମେ ଆଗରୁ ଆଲୋଚନା କରିଥିଲେ what is the meaning of education. Education mean the modification of behavior of man or children. ଶିଶୁ ବା ମନୁଷ୍ୟର ଆଚରଣଗତ ପରିବର୍ତ୍ତନକୁ ଶିକ୍ଷା କୁହାଯାଏ। ତେଣୁକରି ଶିଶୁର ବା ମନୁଷ୍ୟର ସୁସଂଗଠିତ ଭାବେ ବ୍ୟବହାରକୁ ପରିବର୍ତ୍ତନ କରିବାକୁ ଶିକ୍ଷା କୁହାଯାଏ। ମାତ୍ର ବ୍ୟବହାରଗତ ପରିବର୍ତ୍ତନର ଦିଗ କ'ଣ? କେଉଁ ଶିକ୍ଷା ପ୍ରଦାନ କଲେ ଜଣେ ମନୁଷ୍ୟ ବା ଜଣେ ଶିକ୍ଷାର୍ଥୀ ତାର ବ୍ୟବହାରକୁ ପରିବର୍ତ୍ତନ କରିପାରିବ? ଏହି ବାଟଟି ଆପଣେଇବା ଉଚିତ। କେଉଁ ଦିଗରେ ଶିଶୁର ବ୍ୟବହାରଗତ ପରିବର୍ତ୍ତନ ଆମେ ଆଶା କରିବା, ତାହା କେବଳ ଶିକ୍ଷାର ଉଦ୍ଦେଶ୍ୟରେ ହିଁ ନିର୍ଣ୍ଣୟ କରିହୁଏ। ଆମେ ଯଦି ଗୋଟିଏ ଶିଶୁର ବ୍ୟବହାରଗତ ଆଚରଣକୁ ପରିବର୍ତ୍ତନ କରିବାକୁ ଚାହିଁବା, ତେବେ ତାକୁ କେଉଁ ଶିକ୍ଷା ପ୍ରଦାନ କଲେ ବା ଶିକ୍ଷାର ଲକ୍ଷ୍ୟ କ'ଣ ହେଲେ ଶିଶୁର ସେଇ ବ୍ୟବହାର ପରିବର୍ତ୍ତନ ଆସିପାରିବ, ତାହା ହିଁ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ଶିକ୍ଷାର ଉଦ୍ଦେଶ୍ୟ ଠିକଣା ହେଲା ପରେ ସେହି ଅନୁସାରେ ପାଠ୍ୟକ୍ରମ ଓ ପାଠ୍ୟଦାନର ପ୍ରଣାଳୀ ଠିକ୍ କରାଯାଏ। ତାପରେ ଯେତେବେଳେ ଗୋଟିଏ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଏ, ସେହି ଲକ୍ଷ୍ୟ ହାସଲ କରିବା ପାଇଁ ପାଠ୍ୟକ୍ରମ କ'ଣ ହେବା ଉଚିତ, ତାର ପ୍ରଣାଳୀ କ'ଣ ହେବା ଉଚିତ, ନୀତି ନିୟମ କ'ଣ ରହିବା ଉଚିତ, ଏହା ମଧ୍ୟ ନିର୍ଣ୍ଣୟ କରାଯାଇଥାଏ। ତେଣୁ ଉଦ୍ଦେଶ୍ୟ ବିହୀନ ଶିକ୍ଷାର ପାଠ୍ୟକ୍ରମ ଓ ପାଠ୍ୟଦାନ ପ୍ରଣାଳୀ ଇତ୍ୟାଦିକୁ ବିଚାରକୁ ନେବା ମୂର୍ଖତା ହେବ। ଯଦି ମୂଳରୁ ଆମେ ଶିକ୍ଷାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ରଖିବାନି, ତେବେ ତା ପାଇଁ ଆମେ ପାଠ୍ୟ ପ୍ରଣାଳୀ ଯୋଜନା କରିବା ଭିତ୍ତିହୀନ ଅଟେ, ତାର କିଛି ମୂଲ୍ୟ ରହିବ ନାହିଁ। ଜନ୍ ଡିୱିଙ୍କ ମତରେ ଉଦ୍ଦେଶ୍ୟର ସହିତ କାମ କରିବା ବୁଦ୍ଧିମତ୍ତାର ପରିଚୟ ପ୍ରଦାନ କରେ। ଜନ୍ ଡ୍ୟୁ ଆମର ଶିକ୍ଷାବିତ୍, ସେ କହିଥିଲେ ଉଦ୍ଦେଶ୍ୟକୁ ଯଦି ନ ନେଇ ଆମେ କାମ କରିବା ତେବେ ତାହା ବୁଦ୍ଧିମତ୍ତାର ପରିଚୟ ନୁହେଁ। ସବୁବେଳେ ଆମେ ଯେଉଁ କାର୍ଯ୍ୟ କରିବା ତାର କିଛି ନା କିଛି ଆମେ ଉଦ୍ଦେଶ୍ୟ ବା ଲକ୍ଷ୍ୟ ରଖିବା ଆବଶ୍ୟକ, ଯାହାଫଳରେ ଆମ ବୁଦ୍ଧିମତ୍ତାର ପରିଚୟ ସେଠାରେ ପ୍ରକାଶ ପାଇପାରିବ। ଉଦ୍ଦେଶ୍ୟ ନ ରଖି କାମ କରିବା ଅର୍ଥହୀନ। ଜନ୍ ଡ୍ୟୁଙ୍କ ମତରେ ଉଦ୍ଦେଶ୍ୟ ନ ରଖି କାମ କରିବା ଅର୍ଥହୀନ। ତେଣୁକରି ଯେଉଁ କାର୍ଯ୍ୟ ଆମେ କଲେ ମଧ୍ୟ କିଛି ନା କିଛି ଆମେ ସେଇ କାର୍ଯ୍ୟରୁ ଉଦ୍ଦେଶ୍ୟ ରଖିବା ଉଚିତ। ଉଦ୍ଦେଶ୍ୟ କାର୍ଯ୍ୟର ଫଳାଫଳ ନିର୍ଣ୍ଣୟ କରିବାର ମାପକାଠି। ଆଉ ଉଦ୍ଦେଶ୍ୟ ରଖିବା ଦ୍ୱାରା ଆମେ କେତେ ପରିମାଣର କାର୍ଯ୍ୟ ହାସଲ କଲେ ଆମେ ଜାଣିପାରିବା, ଯାହାଫଳରେ ସେଇ ଉଦ୍ଦେଶ୍ୟ ଆମର କାର୍ଯ୍ୟର ଗୋଟିଏ ମାପକାଠି ଭଳି ପରିଗଣିତ ହେବ। ଆମେ କୌଣସି କାର୍ଯ୍ୟରେ କେତେ ଦୂର ସଫଳ ବା ବିଫଳ ହେଲେ ତା ଉଦ୍ଦେଶ୍ୟରୁ ହିଁ ଜାଣିହୁଏ। ଯଦି ଆମେ ଗୋଟେ କାର୍ଯ୍ୟ କରିବା ଯେକୌଣସି ଉଦ୍ଦେଶ୍ୟ ରଖି, କାର୍ଯ୍ୟ ଶେଷରେ ଆମେ ଜାଣିପାରିବା ଯେ ଆମର ଉଦ୍ଦେଶ୍ୟ କେତେ ଦୂର ପୂରଣ ହୋଇଛି ଆଉ କେତେ ଦୂର ବାକି ଅଛି। ତେଣୁକରି ସବୁବେଳେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମକୁ ଯେକୌଣସି ଉଦ୍ଦେଶ୍ୟ ବା ଲକ୍ଷ୍ୟ ନେଇ କାର୍ଯ୍ୟ କରିବାକୁ ହେଇଥାଏ। ଉଦ୍ଦେଶ୍ୟ ଶିକ୍ଷା କ୍ଷେତ୍ରରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ପାଇଁ ପଥ ପ୍ରଦର୍ଶକ ହୋଇଥାଏ। ଆଉ ଶିକ୍ଷା କ୍ଷେତ୍ରରେ ଉଦ୍ଦେଶ୍ୟ ରଖିବା ଉଭୟ ଶିକ୍ଷାର୍ଥୀ ଏବଂ ଶିକ୍ଷକମାନଙ୍କ ପାଇଁ ଫଳପ୍ରଦ ହୋଇଥାଏ। ଶିକ୍ଷକ ଜାଣିପାରିବେ ଯେ ତାଙ୍କର ପାଠ୍ୟଦାନ କେତେ ଦୂର ପର୍ଯ୍ୟନ୍ତ ସଫଳ ହୋଇଛି ବା ତାଙ୍କର ପାଠଦାନର ଉଦ୍ଦେଶ୍ୟ କେତେ ଦୂର ପର୍ଯ୍ୟନ୍ତ ପୂରଣ ହୋଇପାରିଛି, ଏବଂ ଶିକ୍ଷାର୍ଥୀ ମଧ୍ୟ ଜାଣିପାରିବ ଯେ ସେ ଯେଉଁ ଉଦ୍ଦେଶ୍ୟ ନେଇ ସେଇ ଶିକ୍ଷା ଗ୍ରହଣ କରିବାକୁ ଆସିଥିଲା ତାର ଉଦ୍ଦେଶ୍ୟ କେତେ ଦୂର ସଫଳ ରୂପାୟନ ହୋଇପାରିଛି। ତେଣୁକରି ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମକୁ ନିଶ୍ଚିତ ଭାବେ ସେଇ କାର୍ଯ୍ୟ ଉପରେ ଉଦ୍ଦେଶ୍ୟ ବା ଲକ୍ଷ୍ୟ ରଖିବା ନିହାତି ଭାବେ ଆବଶ୍ୟକ ଅଟେ। ଏହି ଉଦ୍ଦେଶ୍ୟ ଓ ଲକ୍ଷ୍ୟକୁ ନେଇ ଶିକ୍ଷାର ଲକ୍ଷ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ। ଦୁଇ, ଶିକ୍ଷାର ସାମାଜିକ ଲକ୍ଷ୍ୟ। ବ୍ୟକ୍ତିଗତ ଲକ୍ଷ୍ୟ ଏବଂ ସାମାଜିକ ଲକ୍ଷ୍ୟ ଏ ଦୁଇଟି ଦୁଇଟି ପରସ୍ପର ଅଲଗା ଅଟନ୍ତି। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରତ୍ୟେକ ସମାଜର ନିଜସ୍ୱ ଦର୍ଶନ ରହିଛି। ଦର୍ଶନ ଜୀବନ ଧାରଣାର ମାନ ନିର୍ଣ୍ଣୟ କରିଥାଏ। ପ୍ରତ୍ୟେକ ସମାଜର ନିଜସ୍ୱ ଦର୍ଶନ ଥାଏ, ଚିନ୍ତାଧାରା ଥାଏ, ଆଉ ସେଇ ଚିନ୍ତାଧାରା ସେଇ ସମାଜର ମାନ ବା ମୂଲ୍ୟ ନିର୍ଣ୍ଣୟ କରିଥାଏ। ସେଇ ସମାଜ କେତେ ସଭ୍ୟ ତାର ସେଇ ଚିନ୍ତାଧାରା ହିଁ ଜଣା ପଡ଼ିଥାଏ। ପ୍ରତ୍ୟେକ ସମାଜର କିଛି ନା କିଛି ନୀତି ନିୟମ ଓ ମୂଲ୍ୟବୋଧ ମଧ୍ୟ ରହିଥାଏ। ଏହି ମୂଲ୍ୟବୋଧ ଓ ସାମାଜିକ ନୀତି ନିୟମକୁ ଆମର ନୂତନ ବଂଶଧାରାମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ତେବେ ସମାଜ ତ ଏକ ନୂଆ କନସେପ୍ଟ ନୁହଁ, ସମାଜ ହେଉଛି ଏକ ପ୍ରାଚୀନ ପୁରାତନ କନସେପ୍ଟ ବା ତତ୍ତ୍ୱ ଅଟେ। ତେଣୁ ପୁରାତନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ସମାଜରେ ପ୍ରଚଳିତ ହେଇ ଆସିଛି ତାକୁ ଆମର ବଂଶଧରମାନଙ୍କ ଆଗରେ ପହଞ୍ଚାଇବାକୁ ପଡ଼ିବ। ତେବେ ଏହା କାହା ଦ୍ୱାରା ସମ୍ଭବ ହୋଇପାରିବ? ଶିକ୍ଷା ଦ୍ୱାରା ହିଁ ସମ୍ଭବ ହେଇପାରିବ। ଶିକ୍ଷାବିତ୍ ମାନେ ମତ ଦିଅନ୍ତି ଯେ ଶିକ୍ଷା ଏଥିପାଇଁ ପ୍ରକୃଷ୍ଟ ମାଧ୍ୟମ। ମାନବ ଶିଶୁକୁ ଶିକ୍ଷା ଜରିଆରେ ଉପଯୁକ୍ତ ତାଲିମ ଦେଇ ସମାଜ ସହିତ ଖାପ ଖୁଆଇ ଚଳିବାରେ ସମର୍ଥ କରାଇବା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତେଣୁ ମାନବ ଶିଶୁକୁ ଉପଯୁକ୍ତ ତାଲିମ ଦେଇ ଏ ଯେଉଁ ସମାଜ ଆମେ ସୃଷ୍ଟି କରିଛେ ସେ ସମାଜ ସହିତ ନିଜକୁ ଖାପ ଖୁଆଇ ଚଳିବା ଶିକ୍ଷାର ଉଦ୍ଦେଶ୍ୟ ହେବା ଉଚିତ ଅଟେ। ଶିକ୍ଷାର କେନ୍ଦ୍ରବିନ୍ଦୁ ଶିକ୍ଷାର୍ଥୀ, ଆଉ ଶିକ୍ଷାର କେନ୍ଦ୍ରବିନ୍ଦୁ ସବୁବେଳେ ଆମେ ଶିକ୍ଷାର୍ଥୀଙ୍କୁ ରଖିବା ଉଚିତ। ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ହେଲେ, ଶିକ୍ଷାର୍ଥୀର ସର୍ବାଙ୍ଗୀନ ଉନ୍ନତି ହେଲେ ସମାଜର ଉନ୍ନତି ଆପେ ଆପେ ହେବ ନିଶ୍ଚିତ ଭାବେ। ବ୍ୟକ୍ତିକୁ ନେଇ ସମାଜ ଗଠିତ, ସମାଜକୁ ନେଇ ବ୍ୟକ୍ତି ନୁହଁ। ବ୍ୟକ୍ତିକୁ ନେଇ ସମାଜ ଗଠିତ, କିନ୍ତୁ ସମାଜକୁ ନେଇ ବ୍ୟକ୍ତି କେବେ ଗଠିତ ହୋଇପାରେ ନାହିଁ। ପ୍ରତ୍ୟେକ ମଣିଷ ତାର ଦାୟିତ୍ୱବୋଧ ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନତା ହେବା ଉଚିତ। ଗୋଟିଏ ମଣିଷ ନିଜ ମଣିଷତ୍ୱ ଜରିଆରେ ବିଇଙ୍ଗ ହ୍ୟୁମନ୍, ନିଜର ମାନବିକତା ରକ୍ଷା କରି ସମାଜରେ ନିଜର କର୍ତ୍ତବ୍ୟ ଏବଂ କାର୍ଯ୍ୟ କ'ଣ ହେବା ଉଚିତ ତାହା ଜାଣିବା ନିହାତି ଭାବେ ଆବଶ୍ୟକ ଅଟେ। ତେଣୁ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ମଣିଷ ତିଆରି କରିବା। ଉତ୍ତମ ମଣିଷ ତିଆରି ଜରିଆରେ ଉତ୍ତମ ସମାଜର ପରିକଳ୍ପନା କରିହୁଏ। ଯଦି ଶିକ୍ଷା ଦ୍ୱାରା ଉତ୍ତମ ମନୁଷ୍ୟ ବା ଉତ୍ତମ ଶିକ୍ଷାର୍ଥୀ ତିଆରି ହୋଇଲେ ତେବେ ସମାଜ ମଧ୍ୟ ସେଇଭଳି ଏକ ଉତ୍ତମ ସମାଜରେ ପରିଣତ ହେଇପାରିବ। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ସପକ୍ଷରେ ଅନେକ ମତବାଦ ଅଛି। ସେଗୁଡ଼ିକ ହେଲା ପ୍ରକୃତିବାଦୀଙ୍କ ମତ। ପ୍ରକୃତିବାଦୀଙ୍କ ମତରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ ହେବା ଉଚିତ? ରୁଷୋ ଓ ଟି.ପି. ନନ୍ଙ୍କ ଭଳି ପ୍ରକୃତିବାଦୀ ମତରେ ପ୍ରତ୍ୟେକ ଶିଶୁ ପ୍ରକୃତିର ଏକ ସ୍ୱତନ୍ତ୍ର ଅବଦାନ। ପ୍ରକୃତିବାଦୀ ମାନେ କହନ୍ତି ଯେ ପ୍ରତ୍ୟେକ ଶିଶୁ ପ୍ରକୃତିର ଗୋଟିଏ ସ୍ୱତନ୍ତ୍ର ଉପାଦାନ ଅଟନ୍ତି, ଅବଦାନ ଅଟନ୍ତି। ମାନବ ଶିଶୁ ଜନ୍ମ ସମୟରେ ସ୍ୱାଧୀନ ହୋଇ ଜନ୍ମ ହୋଇଥାଏ, ମାତ୍ର କାଳକ୍ରମେ ସମାଜର ବନ୍ଧନରେ ସେ ବାନ୍ଧି ହୋଇଯାଏ। ଦାର୍ଶନିକ ରୁଷୋଙ୍କ ମତରେ ପ୍ରକୃତିର ସ୍ରଷ୍ଟା ପ୍ରତ୍ୟେକ ପଦାର୍ଥକୁ ସୁନ୍ଦର ଓ ନିର୍ମଳ ଭାବରେ ଗଢ଼ିଥାନ୍ତି, ମାତ୍ର ଏହା ମଣିଷ ବା ସମାଜ ହାତରେ ଗୁଣଭ୍ରଷ୍ଟ ହୁଏ। ଦାର୍ଶନିକ ରୁଷୋ କହିଥିଲେ ଯେ ପ୍ରକୃତିର ସ୍ରଷ୍ଟା ଯିଏ ପ୍ରକୃତିକୁ ସୃଷ୍ଟି କରିଛି, ସେ ପ୍ରତ୍ୟେକ ପଦାର୍ଥକୁ ସଠିକ ଭାବରେ ଗଢ଼ି ଦେଇଥାନ୍ତି, କିନ୍ତୁ ଏଇ ମନୁଷ୍ୟ ଜାତି ହିଁ ତାର ସବୁ ଗୁଣକୁ ଖଣ୍ଡ ବିଖଣ୍ଡିତ କରିଦେଇଥାଏ। ଭଗବାନଙ୍କ ସରସ ସୁନ୍ଦର ସୃଷ୍ଟି ମଣିଷର ହସ୍ତକ୍ଷେପ ଫଳରେ କଦର୍ଯ୍ୟ ରୂପ ଧାରଣ କରେ। ସେମାନଙ୍କ ମତରେ ଶିଶୁଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ଉଚିତ। ଶିଶୁକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ଉଚିତ, କାରଣ ଶିଶୁ ଜନ୍ମ ହେଲା ବେଳେ ସ୍ୱାଧୀନ ଭାବେ ଜନ୍ମ ଗ୍ରହଣ କରିଥାଏ। ସ୍ୱାଧୀନତା ବୃଦ୍ଧି ଆତ୍ମବିକାଶରେ ସହାୟକ ହୁଏ। ପ୍ରକୃତି ହିଁ ସବୁ କିଛିର ଉତ୍ସ। ଆମେ ଆଜି ଯାହା କିଛି ବ୍ୟବହାର କରୁଛେ, ସେ ସବୁ ଆମେ ପ୍ରକୃତିରୁ ହିଁ ପାଇଛେ। ତେଣୁକରି ପ୍ରକୃତି ହେଉଛି ସବୁ ସମ୍ବଳର ଉତ୍ସ। ଏମିତି କିଛି ଜିନିଷ ନାହିଁ ଯାହା ପ୍ରକୃତି ବ୍ୟତିରେକ କଳ୍ପନା କରାଯାଇପାରେ। ଆମେ ଆଜି ଯାହା ବ୍ୟବହାର କରୁଛେ, ଆମର ଚାରିପଟରେ ଦେଖୁଥିବା ଏଇ ପରିବେଶ ବା ଏଇ ପ୍ରକୃତିକୁ ଛାଡ଼ିଦେଲେ ଆମକୁ କିଛି ମଧ୍ୟ ମିଳିବ ନାହିଁ। ତେଣୁ ଆମେ ପ୍ରକୃତିରୁ ହିଁ ସବୁ କିଛି ଜିନିଷ ପାଇଛେ ଆଉ ତାକୁ ବ୍ୟବହାର କରୁଅଛେ। ପ୍ରକୃତିବାଦୀମାନେ ମାନବ ସମାଜକୁ ଉଦ୍ବୋଧନ ଦେଇ କହିଛନ୍ତି, ହେ ମଣିଷ ସମାଜ, ଶିଶୁକୁ ପ୍ରକୃତି କୋଳରେ ଛାଡ଼ିଦିଅ। ଶିଶୁ ତ ସ୍ୱାଧୀନ ଭାବେ ଜନ୍ମ ହେଉଛି, ତମେ ଶିଶୁକୁ ପ୍ରକୃତି କୋଳରେ ଛାଡ଼ିଦିଅ, ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଅ, ସେ ପ୍ରକୃତିର ପ୍ରତ୍ୟେକ ପୃଷ୍ଠା ଅଧ୍ୟୟନ କରୁ। ପ୍ରକୃତିବାଦୀ ମାନଙ୍କ ମତରେ ଯେହେତୁ ଶିକ୍ଷା ଗ୍ରହଣ କରିବାକୁ ଶିକ୍ଷାର୍ଥୀ ଆଗଭର ହୋଇଥାଏ ଏବଂ ଜଣେ ଶିଶୁ ସ୍ୱାଧୀନ ଭାବରେ ଜନ୍ମଗ୍ରହଣ କରିଥାଏ, ତେଣୁକରି ତାକୁ ସ୍ୱାଧୀନ ଭାବରେ ଚିନ୍ତା ବ୍ୟକ୍ତ କରିବା ପାଇଁ ପ୍ରକୃତି କୂଳରେ ଛାଡ଼ିଦେବା ଉଚିତ। ଆଉ ଯେହେତୁ ଆମେ ପ୍ରତ୍ୟେକ ଜିନିଷ ପ୍ରକୃତିରୁ ହିଁ ପାଇ ବ୍ୟବହାର କରିଥାଉ, ଆମ ଜୀବନରେ କାମରେ ଲଗେଇଥାଉ, ତେଣୁକରି ଶିଶୁକୁ ସ୍ୱାଧୀନ ଭାବରେ ଛାଡ଼ିକିରି ପ୍ରକୃତିର ବିଭିନ୍ନ ଜିନିଷକୁ ଅଧ୍ୟୟନ କରିବାକୁ ସୁଯୋଗ ଦିଆଯାଉ। ଏହା ଥିଲା ପ୍ରକୃତିବାଦୀଙ୍କ ମତରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ। ତାପରେ ଆଧ୍ୟାତ୍ମିକବାଦୀଙ୍କ ମତରେ ପ୍ରତ୍ୟେକ ଶିଶୁ ଭଗବାନଙ୍କର ଅମୂଲ୍ୟ ଦାନ। ଇଏ ଗୋଟେ ରହିଲା ଆଧ୍ୟାତ୍ମିକବାଦୀଙ୍କ ମତ। ସେ ପରମାତ୍ମାଙ୍କର ସତ୍ତା ନେଇ ଭୂପୃଷ୍ଠରେ ଅବତରଣ କରେ। ନିଶ୍ଚିତ ଭାବେ ଆମେ ଛୋଟ ଶିଶୁଙ୍କ ଠାରେ ଭଗବାନ ରହିଛନ୍ତି ବୋଲି କହିଥାଉ। ସ୍ୱାମୀ ବିବେକାନନ୍ଦ ଭାଷାରେ ମଣିଷ ଐଶ୍ୱର୍ଯ୍ୟ ଗୁଣ ସମ୍ପନ୍ନା। ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ମନୁଷ୍ୟମାନଙ୍କ ଦେହରେ, ଯେହେତୁ ମନୁଷ୍ୟ ହେଉଛି ପରମାତ୍ମାଙ୍କର ଗୋଟିଏ ଅଂଶ, ତେଣୁକରି ମନୁଷ୍ୟମାନଙ୍କ ଦେହରେ ଈଶ୍ୱରୀୟ ଗୁଣ ଭରିକିରି ରହିଛି। ପ୍ରତ୍ୟେକ ମଣିଷ କିଛି ଜନ୍ମଗତ ଗୁଣ ନେଇ ଧରାପୃଷ୍ଠକୁ ଆସିଥାଏ। ତେଣୁ ପ୍ରତ୍ୟେକ ମଣିଷ ଜନ୍ମ ହେଲା ବେଳେ କିଛି ନା କିଛି ଜନ୍ମଗତ କଳା ବା ଗୁଣ ନେଇକିରି ସେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାଏ। ସେହି ଗୁଣର ପରିପ୍ରକାଶ ଶିକ୍ଷାର ଲକ୍ଷ୍ୟ ଅଟେ। ଆଉ ଯେଉଁ ପ୍ରତ୍ୟେକ ମଣିଷ ଜନ୍ମ ହେଲା ସମୟରେ ଜନ୍ମଗତ କଳା ନେଇ ଜନ୍ମ ହୋଇଥାନ୍ତି, ସେଇ କଳାଟାକୁ ହିଁ ତାର ବାହାରକୁ ବାହାର ଆଣି ସମାଜ ଆଗରେ ବା ରାଷ୍ଟ୍ର ଆଗରେ ପ୍ରସ୍ଫୁଟିତ କରାଇବା, ତାହା ହିଁ ଶିକ୍ଷା ଅଟେ। ମାନେ କହିବାକୁ ଗଲେ ମନୁଷ୍ୟ ବା ଶିଶୁ ଭିତରେ ରହିଥିବା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବାକୁ ଶିକ୍ଷା କୁହାଯାଏ। ଏହା ଥିଲା ବିବେକାନନ୍ଦଙ୍କ ମତ। ବିବେକାନନ୍ଦଙ୍କ ଭାଷାରେ education is the manifestation of the perfection already in man. ମାନେ ମଣିଷ ଶିଶୁ ଭିତରେ ସବୁ କିଛି ହିଁ ଲୁଚି ରହିଛି, ତାର ଆତ୍ମାକୁ ଜାଗ୍ରତ କରିବା ଶିକ୍ଷାର ଲକ୍ଷ୍ୟ ଅଟେ। ମାନେ ଶିଶୁ ଯେହେତୁ ଐଶ୍ୱରୀୟ ଶକ୍ତି ବା ମନୁଷ୍ୟ ଯେହେତୁ ଗୋଟେ ଐଶ୍ୱରୀୟ ଶକ୍ତିର ଅଂଶ ଅଟେ, ତେଣୁ ତା ମଧ୍ୟରେ ସବୁ କିଛି ଗୁଣ ଭରି ରହିଛି। ତାକୁ ଜାଗ୍ରତ କରିବା, ତାକୁ ବାହାରକୁ ଆଣି ପ୍ରକାଶ କରିବା, ଏହା ହିଁ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ଦାର୍ଶନିକ ଖଲିଲ ଜିବ୍ରାନଙ୍କ ମତରେ ମଣିଷ ତାର ନିଜସ୍ୱ ସନ୍ତାନର ଶାରୀରିକ ସ୍ରଷ୍ଟା ହୋଇପାରେ, କିନ୍ତୁ ସମସ୍ତ ସ୍ନେହ ଶ୍ରଦ୍ଧା ଅକୁଣ୍ଠ ଚିତ୍ତରେ ଦାନ କରି ମଣିଷ କୋଳରେ ଜାବୁଡ଼ି ଧରିଲେ ମଧ୍ୟ ଶିଶୁର ମାନସିକ ସ୍ତରକୁ ନିୟନ୍ତ୍ରଣ କରିପାରିବ ନାହିଁ। ଗୋଟେ ମନୁଷ୍ୟ ହିଁ ଜଣେ ଶିଶୁକୁ ଜନ୍ମଗ୍ରହଣ ଦେଇଥାଏ, କିନ୍ତୁ ଆମେ ଯଦି ସେ ଶିଶୁକୁ ଜାବୁଡ଼ି ଧରିବା ତେବେ ତାର ବିକାଶ ସଠିକ ଭାବେ ହେଇପାରିବ ନାହିଁ ବୋଲି ଇଏ ଦାର୍ଶନିକ ଖଲିଲ ଜିବ୍ରାନ କହିଥିଲେ। ଆଜିର ମଣିଷ ଭୁଲିଯିବା ଉଚିତ ନୁହେଁ ଯେ ତାର ଜନ୍ମିତ ଶିଶୁ ସନ୍ତାନ କେବଳ ତାରି ମାଧ୍ୟମ ଦେଇ ଏ ଭୂପୃଷ୍ଠରେ ପଦାର୍ପଣ କରିଛି, ମାତ୍ର ତାର ସ୍ରଷ୍ଟା ସ୍ୱୟଂ ସୃଷ୍ଟିକର୍ତ୍ତା। ବାସ୍ତବରେ ପିତାମାତାଙ୍କ ଠାରୁ ଆମେ ଜନ୍ମଗ୍ରହଣ କରୁଛେ, ତେବେ ପିତାମାତା ହେଉଛନ୍ତି ଆମ ଜନ୍ମଗ୍ରହଣର ମାଧ୍ୟମ, କିନ୍ତୁ ଆମର ସ୍ରଷ୍ଟା ହେଉଛନ୍ତି ସ୍ୱୟଂ ଭଗବାନ। ତାପରେ ଆମର ଆସିଲା ମନସ୍ତତ୍ତ୍ୱବିଦଙ୍କ ମତ। ମନସ୍ତତ୍ତ୍ୱବିଦଙ୍କ ମତରେ ପ୍ରତ୍ୟେକ ଶିଶୁ ତାର ବୁଦ୍ଧି, ମନୋବୃତ୍ତି, ଇଚ୍ଛା, ଚିନ୍ତାଧାରା, ସର୍ବୋପରି ବ୍ୟକ୍ତିତ୍ୱ ଦୃଷ୍ଟିରୁ ଅନ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆମର ଯେଉଁ ସାଇକୋଲୋଜିଷ୍ଟ ରହିଲେ ବା ମନସ୍ତତ୍ତ୍ୱବିତ୍ ରହିଲେ, ସେମାନେ କହିଲେ ଯେ ପ୍ରତ୍ୟେକ ଶିଶୁ ସେମାନଙ୍କର ଚିନ୍ତାଧାରା, ମାନସିକ ଶକ୍ତି, ବୃଦ୍ଧି, ଇଚ୍ଛା ଏସବୁ ଯାକ ଠାରୁ ଜଣେ ଅନ୍ୟ ଠାରୁ ଅଲଗା ଅଟନ୍ତି। ଏହିପରିକି ଏକ ମା ଗର୍ଭରୁ ଜାତ ଯାଆଁଳା ପିଲା ଦ୍ୱୟ ମଧ୍ୟ ପରସ୍ପର ଠାରୁ ଅଲଗା ଅଟନ୍ତି ନିଶ୍ଚିତ ଭାବରେ। ତେଣୁ ଗୋଟିଏ ପ୍ରକାର ଶିକ୍ଷା ବ୍ୟବସ୍ଥା ସମସ୍ତଙ୍କ ପାଇଁ ଅନୁକୂଳ ନୁହେଁ। ଶିଶୁର ଇଚ୍ଛା, ବୁଦ୍ଧି ଓ କାର୍ଯ୍ୟଦକ୍ଷତାକୁ ଆଖି ଆଗରେ ରଖି କେଉଁ ପାଠ୍ୟକ୍ରମ କାହା ପାଇଁ ଉପଯୁକ୍ତ ତାହା ସ୍ଥିର କରିବା ଉଚିତ। ତେଣୁକରି ଆମର ମନସ୍ତତ୍ତ୍ୱବିତ୍ ମାନେ କହିଲେ, ଯେହେତୁ ମାନସିକ କ୍ଷେତ୍ରରେ, ଇଚ୍ଛା କ୍ଷେତ୍ରରେ, ଲକ୍ଷ୍ୟ କ୍ଷେତ୍ରରେ ଏବଂ ଆଗ୍ରହ କ୍ଷେତ୍ରରେ ପ୍ରତ୍ୟେକ ଶିଶୁଙ୍କର ସବୁକିଛି ଅଲଗା ହୋଇଥାଏ, ତେଣୁକରି ସେଇ ଅଲଗା ବା ସେଇ ସ୍ୱତନ୍ତ୍ରତାକୁ ଧରିକିରି ଶିଶୁମାନଙ୍କ ପାଇଁ ଶିକ୍ଷା ତିଆରି କରିବା ବା ପାଠ୍ୟକ୍ରମ ତିଆରି କରିବା ଉଚିତ ଅଟେ। ସମାନ ପରିବେଶ ହୁଏତ ଉଭୟଙ୍କୁ ସମାନ ଖୋରାକ ଯୋଗାଇ ନପାରେ। କେଉଁ ପରିବେଶରୁ କିଏ ଶିକ୍ଷା ଅର୍ଜନ କରିଥାଏ ତାଙ୍କର ଆଗ୍ରହ ଅନୁସାରେ। ତେଣୁକରି ଯେହେତୁ ପ୍ରତ୍ୟେକ ଶିଶୁ ଗୋଟିଏ ସ୍ପେଶିଆଲ ଅଟନ୍ତି ନିଜ ନିଜ ଚିନ୍ତାଧାରାରେ, ନିଜ ନିଜ ଇଚ୍ଛାରେ, ନିଜ ନିଜ ମାନସିକ ଶକ୍ତିରେ, ତେଣୁକରି ତାଙ୍କୁ ସେଇ ପରିବେଶରେ ସେଇ ଶିକ୍ଷା ଦେବା ଉଚିତ। ଏହା ଥିଲା ମନସ୍ତାତ୍ତ୍ୱବିଦଙ୍କ ମତ। ତାପରେ ଆସିଲା ପ୍ରଗତିବାଦୀଙ୍କ ମତରେ। ପ୍ରଗତିବାଦୀଙ୍କ ମତରେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହିଁ ନିଜର ଅବଦାନ ବଳରେ ଏ ସମାଜକୁ ସରସ, ସୁନ୍ଦର ଓ ସମୃଦ୍ଧ କରିବାରେ ସାହାଯ୍ୟ କରିଥାନ୍ତି। ଇଏ କହିଲେ ଯେଉଁମାନେ ଇଣ୍ଟେଲିଜେଣ୍ଟ ପିପୁଲ, ସେମାନେ ହିଁ ଗୋଟିଏ ସମାଜକୁ ସୁନ୍ଦର, ସରସ ଆଉ ସଭ୍ୟ, ସମୃଦ୍ଧ ଭାବରେ ଗଢ଼ି ତୋଳିଥାନ୍ତି। ସମାଜ ସେମାନଙ୍କୁ ନେଇ ଗର୍ବିତ। ନିଶ୍ଚିତ ଭାବରେ ଆମ ସମାଜରେ ଯଦି ଜଣେ IAS ପାଇଲା, ତାହେଲେ ଆମେ କହିବା, ଆରେ ସେ ଆମ ସମାଜର ସେ IAS ପାଇଲା, ଆମେ କେତେ ଗର୍ବ ହେବା ଉଚିତ। ଦେଶର ସମୃଦ୍ଧି ଓ ପ୍ରଗତି ସମାଜ ଉପରେ ନିର୍ଭର କରେ ନାହିଁ, ବରଂ ଜଗା ଜନ୍ମଙ୍କର ଅବଦାନ ଉପରେ ପର୍ଯ୍ୟବେସିତ। ଆମେ ଯଦି ଏମିତି କହିବା, ତାହେଲେ ଖାଲି ଯେଉଁ ପ୍ରଗତି ଅଛି ସେ ପ୍ରଗତି ଉପରେ କେବେ ହେଲେ ବା ସମୃଦ୍ଧି ଉପରେ କେବେ ହେଲେ ଦେଶର ସମାଜର ସମୃଦ୍ଧି ନିର୍ଭର କରେ ନାହିଁ। ଆଇନଷ୍ଟାଇନ, ମାର୍କୋନି, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁରଙ୍କ ପରି ବ୍ୟକ୍ତିମାନଙ୍କୁ ସମାଜ ମହାମନୀଷୀ କରି ଗଢ଼ି ତୋଳି ନଥିଲା ହେଲା, ବରଂ ସେମାନେ ମହାମନୀଷୀ ଜନ୍ମ ହୋଇଥିଲେ। ଆମେ ଯେତିକି ମହାପୁରୁଷ ବା ବୈଜ୍ଞାନିକଙ୍କ ନାଁ ଶୁଣୁଛେ, ସେମାନେ କ'ଣ ପ୍ରଥମରୁ ମହାମନୀଷୀ ହୋଇ ଜନ୍ମ ହୋଇଥିଲେ କି? ନିଶ୍ଚିତ ଭାବରେ ସେମାନେ ମହାମନୀଷୀଙ୍କର ଆତ୍ମ ଗୁଣ ଧରିକିରି ଜନ୍ମ ହୋଇଥିଲେ, କିନ୍ତୁ ସମାଜ ତାଙ୍କୁ କିଛି କରିନାହିଁ। ଯେହେତୁ ସେମାନେ ଜନ୍ମରୁ ସେଇ ଗୁଣ ଧରି ପୃଥିବୀରେ ଅବସ୍ଥାପିତ ହୋଇଥିଲେ, ତେଣୁ ସେ ଗୁଣ ତାଙ୍କର ବିକଶିତ ହେଲା ଏବଂ ସେମାନେ ନିଜକୁ ଗୋଟିଏ ଜଣେ ଜଣେ ମହାମନୀଷୀ ଭାବରେ ପରିଚିତ କରିପାରିଲେ। ପ୍ରତ୍ୟେକ ସମାଜ ତାର ଜନସାଧାରଣଙ୍କ ଭିତରୁ ଏହି ମହାମନୀଷୀକୁ ଚିହ୍ନଟ କରି ଉପଯୁକ୍ତ ପରିବେଶ ଯୋଗାଇ ଦେଲେ ସେମାନଙ୍କର ସଂଗ୍ରାମୀ ଜୀବନର ସ୍ୱାଦ ସେମାନେ ଯେ ଏକ ଉପଭୋଗ କରିବେ ତାହା ନୁହେଁ, ବରଂ ସମଗ୍ର ମାନବ ଜାତି ଏହାଦ୍ୱାରା ଉପକୃତ ହେବ। ତେଣୁ ଏଇଠି ପ୍ରଗତିବାଦୀମାନେ କୁହନ୍ତି ଯେ ଆମେ ତ ଆଗରୁ ପଢ଼ିଲେ ଯେ ଶିଶୁ ନିଜର ଜନ୍ମଗତ କଳା ନେଇ ଜନ୍ମ ହୋଇଥାଏ, ତେଣୁ ସମାଜ କ'ଣ କରିବା ଉଚିତ, ରାଷ୍ଟ୍ର କ'ଣ କରିବା ଉଚିତ, ସେଇ ଜନ୍ମଗତ କଳାକୁ ପରିପ୍ରକାଶ କରିବା ପାଇଁ ତାକୁ ଉପଯୁକ୍ତ ପରିବେଶ ଯୋଗାଇ ଦେବା ଉଚିତ। ଏହା ହେଉଛି ପ୍ରଗତିବାଦୀଙ୍କ ମତରେ ଶିକ୍ଷାର ଲକ୍ଷ୍ୟ। ତାପରେ ଜୀବବିଜ୍ଞାନୀଙ୍କ ମତରେ ପ୍ରତ୍ୟେକ ଶିଶୁ କିଛି ଜନ୍ମଗତ ପ୍ରବୃତ୍ତି ନେଇ ଜନ୍ମଗ୍ରହଣ କରିଥାଏ। ଉପରୋକ୍ତ ପ୍ରବୃତ୍ତି ଗୁଡ଼ିକ ଚରିତାର୍ଥ କରିବା ପାଇଁ ସେ ସର୍ବଦା ବ୍ୟାକୁଳ ହୋଇଉଠେ। ଉଦାହରଣ ସ୍ୱରୂପ, ଭଲ ଜିନିଷଟି ଦେଖିଲେ ପ୍ରତ୍ୟେକ ଶିଶୁ ତାହାକୁ ନିଜର କରିବା ପାଇଁ ଚେଷ୍ଟା କରନ୍ତି। ମନସ୍ତତ୍ତ୍ୱବିତ୍ ମ୍ୟାକଡୁଗାଲଙ୍କ ମତରେ ମଣିଷର 14ଟି ପ୍ରବୃତ୍ତି ଅଛି। ଆମର 14ଟି ଇଚ୍ଛା ବା ପ୍ରବୃତ୍ତି ରହିଛି। ଏହି ପ୍ରବୃତ୍ତି ଗୁଡ଼ିକ ନିୟନ୍ତ୍ରଣ କରାଗଲେ ମଣିଷର ପଶୁ ପ୍ରବୃତ୍ତି ମାନବୀୟ ଗୁଣରେ ରୂପାନ୍ତରିତ ହୁଏ। ଆମର ଏଇ ଯେଉଁ 14ଟି ପ୍ରବୃତ୍ତି ବା କାମନା ରହିଲା, ଆକୁ ଯଦି ଆମେ ନିୟନ୍ତ୍ରଣ କରିଦେବା, ତାହେଲେ ଆମେ ନିଜକୁ ଗୋଟିଏ ଭଗବାନ ବା ଈଶ୍ୱର ବୋଲି ପରିଗଣିତ କରିପାରିବା। ମାତ୍ର ସେଗୁଡ଼ିକୁ ଦମନ କରିବାକୁ ଚେଷ୍ଟା କରିଗଲେ ମଣିଷ କ୍ଷୁବ୍ଧ ହୁଏ, ଯାହାଫଳରେ କି ସେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ହୁଏ। କିନ୍ତୁ ସେଇ 14 ଗୋଟି ପ୍ରବୃତ୍ତିକୁ ନଷ୍ଟ କରିବା ପାଇଁ ଆମେ ଏଣେ ତେଣେ ପ୍ରକାର ଚେଷ୍ଟା କରୁ, ଯାହାଫଳରେ ଯାହା ପାଇଁ ଆମେ ଏହା କରିଥାଉ ସେ କ୍ଷୁବ୍ଧ ହୋଇଯାଏ, ରାଗିଯାଏ ଏବଂ ଅସାମାଜିକ କାର୍ଯ୍ୟ କରିବାକୁ ଆଗକୁ ଚାଲିଯାଏ। ସମାଜର ମଙ୍ଗଳ ପାଇଁ ମଣିଷର ଉପରୋକ୍ତ ପ୍ରଭୁତ୍ୱ ଗୁଡ଼ିକୁ ରୂପାନ୍ତରିତ କରି ଗଠନମୂଳକ କାର୍ଯ୍ୟରେ ନିୟୋଜିତ କରିବା ଉଚିତ। ତେଣୁକରି ସେ ଯେଉଁ 14ଟି ପ୍ରବୃତ୍ତି ନେଇ ଜନ୍ମ ହୋଇଥାଏ, ତାକୁ ସମାଜରେ କ'ଣ କଲେ ଗୋଟିଏ ସଠିକ୍ କାମରେ ଲାଗିପାରିବ, ତାକୁ ହିଁ ଆମେ ଏଇଭଳି ସୁସଂଗଠିତ ଭାବେ ବ୍ୟବହାର କରିବା ଉଚିତ। ତାପରେ ଆସିଲା ଆମର ଶିକ୍ଷା ବ୍ୟକ୍ତିଗତ ଲକ୍ଷ୍ୟର ସମାଲୋଚନା ମଧ୍ୟ ହେଇଛି, ଯେ ସମାଲୋଚନା ତାକୁ ନିନ୍ଦା ମଧ୍ୟ କରାଯାଇଛି। କ'ଣ ନା ଶିକ୍ଷାର ଏହି ଉଦ୍ଦେଶ୍ୟ ମଣିଷକୁ ସ୍ୱାର୍ଥ କୈନ୍ଦ୍ରିକ କରାଏ। ବ୍ୟକ୍ତିଗତ ଲକ୍ଷ୍ୟ ଯାହା ଆମେ ସବୁ ପଢ଼ିଲେ, ଆଲୋଚନା କଲେ, ତାହା ଦ୍ୱାରା କିଛି ଭୁଲ ଧାରଣା ମଧ୍ୟ ହେଇଛି, ଯାହାକୁ ସମାଲୋଚନା କରୁଛନ୍ତି। କ'ଣ ନା ଯଦି ଆମେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ ଦେଖିବା, ତାହେଲେ ଜଣେ ବ୍ୟକ୍ତି ସବୁବେଳେ ସ୍ୱାର୍ଥ କୈନ୍ଦ୍ରିକ ହେଇଯିବ। ପ୍ରକୃତିବାଦୀମାନେ କୁହନ୍ତି, ଶିଶୁର ସ୍ୱାଧୀନତା ଦେଲେ ତାର ସ୍ୱୟଂ ବିକାଶ ହୋଇଥାଏ, ମାତ୍ର ସାମାଜିକ ଅଭିଜ୍ଞତା ବ୍ୟତିରେକ ଶିଶୁର ସମ୍ପୂର୍ଣ୍ଣ ବିକାଶ ଅସମ୍ଭବ। ଆମେ ଆଗରୁ ପଢ଼ିଲେ ଯେ ପ୍ରକୃତିବାଦୀମାନେ କହିଲେ ଶିଶୁକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଦିଅ, କିନ୍ତୁ ଯଦି ତାକୁ ଆମେ ସମାଜର କିଛି ଅଭିଜ୍ଞତା ନ ଦେଇ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଦେବା, ତାହେଲେ ସେମାନେ ସେଇଭଳି ଭାବରେ ଗଠିତ ହେଇପାରିବେ ନାହିଁ। ନିଃସନ୍ଦେହରେ କୁହାଯାଇପାରେ ଯେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ସମାଜର ସଂସ୍କାର ଆଣିହୁଏ, କିନ୍ତୁ ତାହା କେବଳ ସମାଜର ପ୍ରଚ୍ଛନ୍ନ ଇଙ୍ଗିତ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ସମାଜର ବିକାଶ ନହେଲେ ବ୍ୟକ୍ତିର ବିକାଶ ସହଜ ସାଧ୍ୟ ନୁହେଁ। ତେଣୁକରି ପ୍ରଥମେ ଆମକୁ ସମାଜର ବିକାଶ କରିବାକୁ ପଡ଼ିବ, ତାପରେ ଯାଇକରି ବ୍ୟକ୍ତିର ବିକାଶ ହେଇପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ। ଶିକ୍ଷାର ସାମାଜିକ ଲକ୍ଷ୍ୟ ବ୍ୟକ୍ତିଗତ ଲକ୍ଷ୍ୟର ବିପରୀତ ଧର୍ମୀ ଅଟେ। ମୁଁ ଆଗରୁ କହିଥିଲି ଯେ ବ୍ୟକ୍ତିଗତ ଲକ୍ଷ୍ୟ, ସାମାଜିକ ଲକ୍ଷ୍ୟ ପୁରାପୁରି ବିପରୀତ ଅଟନ୍ତି। ସାମାଜିକ ଲକ୍ଷ୍ୟ ଅନୁସାରେ ସମାଜ ହିଁ ବାସ୍ତବ, ବ୍ୟକ୍ତି ଏହାର ଅଂଶ ବିଶେଷ। ଶିକ୍ଷାର ସାମାଜିକ ଲକ୍ଷ୍ୟ ଅନୁସାରେ ସମାଜ ହିଁ ମୂଳ, ବ୍ୟକ୍ତି ହେଉଛି ତାର ଗୋଟେ ଅଂଶ। ସମାଜ ବିହୀନ ମଣିଷ ମଣିଷ ପଦବାଚ୍ୟ ନୁହେଁ। ସମାଜକୁ ଛାଡ଼ି ଯିଏ ବଞ୍ଚିବ ତାକୁ ଆମେ ମଣିଷ ବୋଲି କହିପାରିବା ନାହିଁ, କାରଣ ଆମେ ହେଉଛେ ଗୋଟେ ସାମାଜିକ ପ୍ରାଣୀ। ଆରିଷ୍ଟଟଲଙ୍କ ମତରେ ସମାଜକୁ ଛାଡ଼ି ଯେ ବାସ କରେ ସେ ମଣିଷ ନୁହେଁ, ଦେବତା ନହେଲେ ତ ରାକ୍ଷସ ହେଇଥାଏ। ଯୁଗେ ଯୁଗେ ମଣିଷ ସମାଜର ଆବଶ୍ୟକତା ଅନୁଭବ କରିଛି। ସେଥିପାଇଁ ମ୍ୟାକ୍ ଆଇଭର କୁହନ୍ତି, ଯେଉଁଠାରେ ଜୀବନ ଅଛି ସେଠାରେ ସମାଜ ଅଛି। ମଣିଷ ସମାଜରେ ଜନ୍ମଗ୍ରହଣ କରେ ଓ ଜନ୍ମ ସହିତ ସାମାଜିକ ଆବଶ୍ୟକତାକୁ ସାଙ୍ଗରେ ନେଇ ଆସିଥାଏ। ହିଗେଲ କୁହନ୍ତି, ରାଷ୍ଟ୍ରର ଆଦର୍ଶ ବ୍ୟକ୍ତିର ଉର୍ଦ୍ଧ୍ୱରେ, ସମାଜ ହିଁ ବାସ୍ତବ, ମଣିଷ ସମାଜ ରୂପକ ଶିରା ପ୍ରଶିରାର ଏକ ସ୍ପନ୍ଦନ ମାତ୍ର। ମାନେ ସମାଜବାଦୀ ମାନେ ପୁରା ସମାଜକୁ ହିଁ ମୁଖ୍ୟ ବୋଲି ଶିକ୍ଷାର ଲକ୍ଷ୍ୟରେ ଧରି ନେଇଛନ୍ତି। ରାଷ୍ଟ୍ର ନ୍ୟାୟର ଏକ ଜୀବନ୍ତ ପ୍ରତୀକ ଏବଂ ବ୍ୟକ୍ତି କୌଣସି ଗୁଣରେ ରାଷ୍ଟ୍ରଠାରୁ ଉନ୍ନତ ନୁହେଁ। ଆଉ ରାଷ୍ଟ୍ର ମଧ୍ୟ ବ୍ୟକ୍ତିଠାରୁ ଜୀବନ୍ତ ପ୍ରତୀକ। ରାଷ୍ଟ୍ର ହିଁ ସବୁକିଛି, ବ୍ୟକ୍ତି ନୁହେଁ। ସମାଜ ବିହୀନ ମଣିଷ ଜଳ ବ୍ୟତିରେକ ମାଛ ଭଳି ଅବସ୍ଥା ଭୋଗ କରେ। ଯେ ସମାଜକୁ ଛାଡ଼ି ରହେ, ଯେମିତି ପାଣିରୁ ମାଛ କାଢ଼ିଦେଲେ ବଞ୍ଚି ରହନ୍ତି, ସେମିତି ରହିବା ସଙ୍ଗେ ସମାନ। ରୟମେଣ୍ଟଙ୍କ ଭାଷାରେ ସାମାଜିକ ସମ୍ପର୍କ ବିହୀନ ମଣିଷ ପରିକଳ୍ପନାର ଏକ ସୂତାଖିଅ ପରି ହେଇଥାଏ। ତାପରେ ସେ ଦେଇଛି, ସାମାଜିକ ପରିବେଷଣ ବିନା ବ୍ୟକ୍ତିର କିଛି ମାନେ ନଥାଏ। ଇଏ ରସ୍ କହିଥିଲେ ଯେ ଦରକାର ପଡ଼େ ସମାଜର ମଙ୍ଗଳ ପାଇଁ ବ୍ୟକ୍ତି ତାର ଜୀବନର ମଧ୍ୟ ଉତ୍ସର୍ଗ କରିବାକୁ ହେବ। ଇଏ ଥିଲା ସମାଜବାଦୀ ମାନଙ୍କ ମତରେ ଶିକ୍ଷାର ସାମାଜିକ ଲକ୍ଷ୍ୟ। ତେବେ ଆହୁରି ମଧ୍ୟ ଆମର ଯଦି ଆମେ ଚିନ୍ତା କରିବା, ତାହେଲେ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନିର୍ଣ୍ଣୟ ହେଇପାରିବ। କିନ୍ତୁ ମୁଖ୍ୟତଃ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କଲେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଏବଂ ସାମାଜିକ ଲକ୍ଷ୍ୟ ମତରେ ଶିକ୍ଷାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ କ'ଣ ହେବା ଉଚିତ। ତେବେ ଆଶା କରି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏଇ ଟପିକରେ ଆମେ ଆଜି ଆଲୋଚନା କଲେ ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ହେବା ଉଚିତ, ଆଉ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିନା କାର୍ଯ୍ୟ କିଭଳି ହୋଇଥାଏ, ଆଉ ଶିକ୍ଷାର ଲକ୍ଷ୍ୟ କେତେ ପ୍ରକାର ଆଉ କ'ଣ କ'ଣ। ତେବେ ବର୍ତ୍ତମାନ ଆସିଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ମୁଁ ଚାରୋଟି ପ୍ରଶ୍ନକୁ ଅବସ୍ଥାପନ କରୁଛି ତୁମମାନଙ୍କ ଠାରେ, ତାର ଉତ୍ତର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନରେ ଆମେ ଦେଖିନେବା ଯେ ଉପନିଷଦ ମତରେ ଶିକ୍ଷାର ସଂଜ୍ଞା କ'ଣ ଅଟେ। ଦ୍ୱିତୀୟ ପ୍ରଶ୍ନରେ କାହାଙ୍କ ମତରେ ଆତ୍ମସମୀକ୍ଷା କରିବା ଶିକ୍ଷା ଅଟେ। ପ୍ରଶ୍ନ 3ରେ ସମାଜକୁ ଛାଡ଼ି ଯେ ବାସ କରେ ସେ ମଣିଷ ନୁହେଁ, ଦେବତା ବା ରାକ୍ଷସ, ଏହି ଉକ୍ତିଟି କାହାର ଅଟେ। ଏବଂ ପ୍ରଶ୍ନ 4ରେ ଶିକ୍ଷା ହେଉଛି ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି, କିଏ ଏହି ସଂଜ୍ଞା ନିରୂପଣ କରିଥିଲେ? ତେବେ wish you all the best. ଏହି ପ୍ରଶ୍ନର ଉତ୍ତର ସବୁ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଶା କରେ ତୁମମାନଙ୍କର ପଢ଼ା ଭଲ ଚାଲିଥିବ। ଯାହା କିଛି ଡାଉଟ୍ ଅଛି ବା ସଜେସନ୍ ଅଛି, ମୋତେ କମେଣ୍ଟ କରି ଦେଇପାରିବେ। Wish you all the best. Thank you to all. Love you to all.